ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପାଞ୍ଚଟା ଅପକମିଂ ଓଡ଼ିଆ ମୁଭିଜ ବିଷୟରେ କହିବି, ଯାହା ଭିତରୁ ତିନିଟା ପ୍ୟାନ୍ ଇଣ୍ଡିଆ ସ୍କେଲ୍ ରିଲିଜ୍ ହେବ। 90% ଲୋକ ଜାଣିନଥିବେ ସେଇ ପାଞ୍ଚଟା ମୁଭିଜ ବିଷୟରେ। ତ ଏଇ ଭିଡ଼ିଓଟା ପାଇଁ ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ନମ୍ବର 1 ମୁଭିଟା ହେଲା ଯାଯାବର 2.0 ସିନ୍ସ 1986। ତ ଏଇ ମୁଭିଟା ମୁଁ AOA next application ନଜର ଆଇବାର ରିଲିଜ ଡେଟ୍ କିଛି କନଫର୍ମ ହେଇନି, କିନ୍ତୁ ଏହି ମୁଭିଟା ମୁଁ ଏତିକି କହିପାରିବି, ଏଇଟା ହେଲା 100% ଓରିଜିନାଲ ଷ୍ଟୋରି। ଆଉ ଏ ମୁଭିଟା ଯେତେବେଳେ ବି ଆସିବ, ପୁରା ରେକର୍ଡ ବ୍ରେକ୍ କରିବ। ଆପଣ ଯଦି ରିସେଣ୍ଟଲି ରିଲିଜ ହେଇଥିବା ଫୋର୍ ମୁଭି ବିଷୟରେ ଜାଣିନାହାନ୍ତି, ସେଇଟା ଥିଲା ମୋ ହିସାବରେ ପାଷ୍ଟ 5 ବର୍ଷ ଭିତରେ ସବୁଠୁ ଭଲ ମୁଭି। ଆଉ ସେଇ ମୁଭିର ଡାଇରେକ୍ଟର, ସେଇ ମୁଭିର ସିନେମାଟୋଗ୍ରାଫର ଏଇ ମୁଭିରେ ଆପଣ ନଜର ଆଇବେ। ସେଇ ମୁଭିଟା ସବୁଠୁ ସୁପରହିଟ୍ ହେଲା ପରେ ଏଇ ମୁଭିଟା ପ୍ଲାନ୍ କରାଯାଉଛି, ଯାହା ନାଁ ହେଲା ଯାଯାବର 2.0 ସିନ୍ସ 1986। ଆଉ ଏହି ମୁଭିଟା ନିଶ୍ଚୟ ହିନ୍ଦୀ ଲାଙ୍ଗୁଏଜ ରିଲିଜ ହେବ, କାରଣ ଆପଣ ଜାଣିଥିବେ ଫୋର୍ ମୁଭିଟା ବି ହିନ୍ଦୀ ଲାଙ୍ଗୁଏଜ ରିଲିଜ ହେଇସାରିଛି। ଏଓ ନେକ୍ସଟ ଆପ୍ଲିକେସନ ଏହି ମୁଭିଟା ବି ରିଲିଜ ହେବ। ଅଲଗା ସାଇଡ୍ରେ କଞ୍ଚାଲଙ୍କା ପରି ଆପ୍ଲିକେସନ ଅଲ୍ଟ ବାଲାଜୀ ପରେ ସିରିଜ ବନେଇକି ନିଜ ବର୍ବାଦ କରିବାରେ ବ୍ୟସ୍ତ ଅଛି। ଆଉ ଏହିପରି ଏଓ ନେକ୍ସଟ ଆପ୍ଲିକେସନ ବହୁତ ହି ଭଲ ଭଲ ମୁଭି ଆମକୁ ଦେଇଯାଉଛି। ଏବେ ଯିବା ସେକେଣ୍ଡ ମୁଭି ତରଫକୁ। ସେକେଣ୍ଡ ମୁଭି ହେଲା ପାଦେ ଆକାଶ। ଭିଡ଼ିଓ ବନେଇଥିଲି ମୁଁ, କମ୍ୟୁନିଟି ଟ୍ୟାବରେ ପୋଷ୍ଟ କରିଥିଲି, ସେଟା ଅର୍ଚ୍ଚନା ମ୍ୟାମକୁ ସେ ହବ। ଆଉ ସେଥିରେ ଲେଖା ହେଇଛି ଭଲ୍ୟୁମ୍ 1, ସେଟା ଗୋଟେ ବାୟୋଗ୍ରାଫି ହେବାକୁ ଯାଉଛି। ଏଇଟା ବହୁତ ହି ଭଲ ନ୍ୟୁଜ୍ ଓଡ଼ିଆ ଭ୍ୟୁଅର ହିସାବରେ ଆଉ ଓଡ଼ିଆ ମୁଭି ରିଭ୍ୟୁଅର ହିସାବରେ ମୋ ପାଇଁ। ଗୋଟେ ବାୟୋଗ୍ରାଫି ବନା ହଉଛି ଓଡ଼ିଆରେ। ଏଥିରେ ଲେଖା ହେଇଛି ଭଲ୍ୟୁମ୍ 1 ମାର୍ଚ୍ଚ 2022 ଲେଖା ହେଇଛି। ମାର୍ଚ୍ଚ 2022ରେ ଲେଖା ହେଇଛି, ରିଲିଜ ହବନି ମୋ ହିସାବରେ ମାର୍ଚ୍ଚ ମାସରେ। ଏଇଟା ଜଷ୍ଟ ଗୋଟେ ଆନାଉନ୍ସମେଣ୍ଟ ହେଇଥିଲା ଏବେ, କାରଣ ସୁଶାନ୍ତ ମଣି ସାର୍ ଡାଇରେକ୍ସନ ଦଉଛନ୍ତି। ସୁଶାନ୍ତ ମଣି ସାର୍ ଏବେ ବିଜି ଅଛନ୍ତି କିସମିସ୍ ମୁଭିରେ ଡାଇରେକ୍ସନ ଦେବାରେ। ଏହି ପର୍ଯ୍ୟନ୍ତ ଭିତରୁ କୌଣସି ବି ଅପଡେଟ୍ ଆସିନି କି ଆଉ ସୁଟିଂ ବି ସରିଗଲାଣି, କାରଣ ଆଉ ସୁଟିଂ ଷ୍ଟାର୍ଟ ହେଇନି ମୋ ହିସାବରେ ମୁଭିର, ପାଦେ ଆକାଶ ମୁଭିର। ସୁଶାନ୍ତ ମଣି ଯେତେବେଳେ ବି ମୁଭିର ସୁଟିଂ କରେ, ସବୁବେଳେ ବିଟିଏସ୍ ଅପଲୋଡ଼ କରି ନିଜ ଇନଷ୍ଟାଗ୍ରାମ ହିରୋଇନ୍ ମାନଙ୍କ ପଛରେ ଗୋଡ଼େଇ ଗୋଡ଼େଇ ସବୁ ଗୋଟେ ଷ୍ଟୋରି ଅପଲୋଡ଼ କରେନି, କିନ୍ତୁ ଏଥିରେ କିଛି ଅପଲୋଡ଼ କରିନାହାନ୍ତି। ମେ ବି ସବ୍ୟସାଚୀ ସାର୍ଙ୍କୁ ଧରିକି ଅପଲୋଡ଼ କରିନାହାନ୍ତି।
समझ रहे हो? समझ रहे हो आप?
ତ ମେ ବି ଏହା ସୁଟିଂ ତ ବିଲକୁଲ ଷ୍ଟାର୍ଟ ହେଇନି। କିସମିସ୍ ମୁଭି ସରିଲା ପରେ ସୁଟିଂ ତ ଷ୍ଟାର୍ଟ ହବ, ଏହି ବର୍ଷ ତା ନଜର ଆସିବ। ମୁଁ ବହୁତ ଏକ୍ସାଇଟେଡ୍ ଅଛି ଏପରି ବାୟୋଗ୍ରାଫି ମୁଭି ପାଇଁ। ଆପଣ ଏକ୍ସାଇଟେଡ୍ ଅଛନ୍ତି କି ନାହିଁ, କମେଣ୍ଟରେ ଲେଖନ୍ତୁ। ଆଉ କିଛି ଲୋକ କହୁଥିଲେ ଏଟା ଆମାଜନ ପ୍ରାଇମ୍ ରିଲିଜ ହଉ, ଏୟା ସେୟା। ତ ଏ ମୁଭିଟା ବା ସୁଟିଂ ହଉ ବା ଟିଜର ଫିଜର ଆସୁ କିଛି, ତାପରେ ଦେଖିବା କ'ଣ ହବ। ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଆପଣ ଗୋଟେ କଥା କହିବାକୁ ଚାହୁଁଛି। ଆପଣ ଭିଡ଼ିଓ ଦେଖିଦେଉଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରନ୍ତୁ, ନହେଲେ ମୋବାଇଲ ଭିତରେ ପଶିକି ଆପଣଙ୍କ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିଦେବି। ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏହିପରି ଭିଡ଼ିଓ ଦେଖିବା ପାଇଁ। ଏବେ ଯିବା ନମ୍ବର 3 ତରଫ। ନମ୍ବର 3ଟା ହେଲା ଟାର୍ଗେଟ୍ 2। ତା ଟିଜରଟି ଏବେ ଆସିଥିଲା। ଟିଜର ଆନାଉନ୍ସମେଣ୍ଟଟା ମୁଁ ତ ଚ୍ୟାନେଲରେ ଅପଲୋଡ଼ କରିଦେଇଥିଲି। ତା ଦେଖି ବହୁତ ଲୋକଙ୍କୁ ଭଲ ଲାଗିଛି, କିଛି ଲୋକ ନେଗେଟିଭ୍ ଭିଉଅର ବି ଅଛନ୍ତି, ଆଉ କିଛି ଲୋକ ଅମ୍ଲାନଙ୍କ ଟକ୍ସିକ୍ ଫ୍ୟାନ୍ ବି ଅଛନ୍ତି। ଏହିପରି ସବୁ ଭଲ ଭଲ ରିଭ୍ୟୁ ଦେଇଥିଲେ ନିଜ କମେଣ୍ଟ ସେକ୍ସନରେ ସେ ଟିଜରଟି ଦେଖିଲା ପରେ। ତ ଏହା ନଜର ଏବେ 2023ରେ, 10 ବର୍ଷ ଡିଫରେନ୍ସ। ଟାର୍ଗେଟ ମୁଭିଟା ଥିଲା ଅମ୍ଲାନଙ୍କ ଡେବ୍ୟୁ ମୁଭି, ଯାହା ରିଲିଜ ହେଇଥିଲା 2013 ମସିହାରେ। ଏ 2023ରେ ଆସୁଛି, 10 ବର୍ଷ ପରେ ମୁଭିଟା ଆସୁଛି। କିଛି ଲୋକ ପୋଷ୍ଟର ଦେଖି କହୁଛନ୍ତି ସାଉଥ ଇଣ୍ଡିଆ ମୁଭିର ରିମେକ୍। ତ ଏବେ ଯାଏଁ କିଛି ରିଲିଜ ହେଇନି, ସୁଟିଂ ଷ୍ଟାର୍ଟ ହେଇନି, ଖାଲି ରିମେକ୍ ରିମେକ୍ କହୁଛୁ କ'ଣ ପାଇଁ? ଫାଷ୍ଟ ହଉ କିଛି, ତାପରେ ଟିଜର ଫିଜର ଆସି ଜଣା ପଡ଼ିଲା ରିମେକ୍ ନା କ'ଣ। ସେଠିକି ତ ପେସେନ୍ସ ରଖାଯାଏ। ଭିଉ ସବୁ କଥା କ୍ରିଟିସାଇଜ କରିବା ବିଲକୁଲ ବି ଭଲ ନୁହଁ। କିନ୍ତୁ ଆର ହାଇପ୍ ଯୋଉ ବନେଇଛନ୍ତି, ଗୋଟେ ବର୍ଷ ପୂର୍ବରୁ ଟିକେ ଆନାଉନ୍ସମେଣ୍ଟଟା ଦେଖେଇକିନି ମୁଁ ଦିନେ ଟାଇଗର 3 ଆସୁଛି, ଏମିତି ଆନାଉନ୍ସମେଣ୍ଟ ଦେଇଛନ୍ତି। ମେ ବି କ'ଣ ହେଇଥାଇପାରେ, ଏମିତି ଭଲ ଷ୍ଟୋରି ଲାଇନ୍ ଥିବ, ବଜେଟ୍ ସହିତ ଲଗେଇଥିବେ, ମେ ବି ହେଇଥାଇପାରେ। କାରଣ ସୁଟିଂ ତ ଷ୍ଟାର୍ଟ ହେଇନି, ଟାଇଗର 3 ସାଙ୍ଗରେ କମ୍ପାରିଜନ୍ କରିବା ଗୋଟେ ହସ ମାରୁଛି, କିନ୍ତୁ ସେହିପରି ହାଇପ୍ ବନେଇବାକୁ ଏମାନେ ଚେଷ୍ଟା କରୁଛନ୍ତି। ତ ଏବେ ଯିବା ନମ୍ବର 4 ତରଫକୁ। ନମ୍ବର 4ଟା ଡିଲିଭରି ବୟ। ଏଥିରେ ଆପଣ ନଜର ଶୈଲେନ୍ଦ୍ର। ଏଥିରେ କିଛି ଅଧିକ ଆନାଉନ୍ସମେଣ୍ଟ ହେଇନି। ଏଥିରେ ଡାଇରେକ୍ଟର ଆଉ ସ୍କ୍ରିନ୍ ପ୍ଲେ ଅଛନ୍ତି ଅଶ୍ୱିନ ତ୍ରିପାଠୀ ସାର୍। ତ ଏହା କୁହାଯାଉଛି ଏଇଟା ଗୋଟେ ପ୍ୟାନ୍ ଇଣ୍ଡିଆ ମୁଭି ଭାବରେ ରିଲିଜ ହେବାକୁ ଯାଉଛି। ଏହାର ବିଭିନ୍ନ ସମୟ ବିଲ୍ ବୋର୍ଡ ବି ଲାଗି ସାରିଲାଣି, ଆପଣ ସ୍କ୍ରିନରେ ଦେଖିପାରୁଥିବେ। ବହୁତ ହି ଖର୍ଚ୍ଚ କରୁଛନ୍ତି ଏଇ ମୁଭି ପଛରେ। ଏଇ ମୁଭିଟା ଓଡ଼ିଆ, ହିନ୍ଦୀ, ବେଙ୍ଗଲୀ ଆଉ ତେଲୁଗୁ ଭାଷାରେ ରିଲିଜ ହେବ ବୋଲି ପୋଷ୍ଟର ତଳେ ଲେଖା ହେଇଛି। ଯୋଉ will ବୋର୍ଡରେ ରଖିଛନ୍ତି, ସେ will board ତଳେ ବି ଲେଖା ହେଇଛି। ତ ମେ ବି ସେମାନେ ଟ୍ରାଏ କରୁଛନ୍ତି କିଛି ୟୁନିକ୍ କରିବା ପାଇଁ। ଆଉ ଏଇ ମୁଭିଟା ଡିଲିଭରି ବୟ ନାଁ ହିସାବରେ କିଛି ଅଫିସିଆଲ ପୋଷ୍ଟର ରିଲିଜ ହେଇନି, ଏଇ ପୋଷ୍ଟରଟା ରିଲିଜ ହେଇଛି। ଏଇ ପୋଷ୍ଟର ଦେଖି ଜଣାପଡ଼ୁଛି ସୁଟିଂ ତ ଷ୍ଟାର୍ଟ ହେଇନି। ସୁଟିଂ ତ ଷ୍ଟାର୍ଟ ହେଇଥାନ୍ତା, କିଛି ତ ବିଟିଏସ୍ ଆମକୁ ନଜର ଆସିଥାନ୍ତା। ଆଉ ଏହି ମୁଭିଟା ମୋ ହିସାବରେ ଏଇ ବର୍ଷ ହିଁ ନଜର ଆସିଯିବ। ଏଇ ମୁଭିଟା କିଛି ଅପଡେଟ୍ ଆସିଲେ ଭିଡ଼ିଓ ବନେଇବି ନିଶ୍ଚୟ। ଏବେ ଯିବା ନମ୍ବର 5 ତରଫକୁ। ନମ୍ବର 5 ହେଲା କ୍ୟାପିଟାଲ ଟକିଜ୍। ତ ଏଇଟା ବି ଏଓ ନେକ୍ସଟ ଆପ୍ଲିକେସନ ରିଲିଜ ହେବ। ଆଉ ଗୋଟେ ଟିଜରଟି ଆସିଲା, ମୁଁ ଟିଜରଟା ଆମେ ପ୍ଲେ କରିକି ଦେଖିଦଉଛି।
ତ ଆପଣ ଟିଜର ଦେଖି ପୁରା ଗୁଜବମ୍ପସ୍ ହେଉଥିବ, ପୁରା ଫିଲ୍ ହେଉଥିବ। ପୁରା ବହୁତ ହି ବଢ଼ିଆ ବିଜିଏମ୍ ୟୁଜ୍ କରାଯାଇଛି। ଆର ଯୋଉ ଷ୍ଟୋରିଟା ବେସିକାଲି ବେସ୍ ହବ, ଏଇଟା ଗୋଟେ କ୍ୟାପିଟାଲ ଟକିଜ୍ ନାମକ ଗୋଟେ ହଲ୍ଟେ ଥିଲା କଟକରେ। ସେତେବେଳେ କ୍ୟାପିଟାଲ ଥିଲା କଟକ ଯେତେବେଳେ, ଏବେ ସେ ହଲ୍ ନାହିଁ। ତାର ଡାର୍କ ସିକ୍ରେଟ୍ ଉପରେ, ଷ୍ଟୋରି ଉପରେ ବେସ୍ ହବ। କାରଣ ଆପଣ କିଛି ବି ହିଷ୍ଟ୍ରି ଗୋଟେ ଗୁଗଲରେ ବି ମିଳିଲାନି। କ୍ୟାପିଟାଲ ଟକିଜ୍ ଉପରେ ସର୍ଚ୍ଚ କଲେ ବି କିଛି ଆସୁନି କି ୟୁଟ୍ୟୁବରେ ବି ଆସୁନି। ମେ ବି କିଛି ଡାର୍କ ସିକ୍ରେଟ୍ ଥାଇପାରେ। ତାପରେ ଏଇଟା ଡକୁମେଣ୍ଟାରୀ ଷ୍ଟାଇଲରେ କିଛି ମୁଭି ସେ କରିବାକୁ ଯାଉଛନ୍ତି। A1 release ହେଉଛି, ମିନ୍ସ ଓରିଜିନାଲ କଣ୍ଟେଣ୍ଟ ହେଇଥିବ ଆଉ ଭଲ ବି ହେଇଥିବ। ତ ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି ସେଇ ମୁଭି ପାଇଁ। ଆପଣ ଏକ୍ସାଇଟେଡ୍ ଅଛନ୍ତି ନା, କମେଣ୍ଟରେ ଲେଖନ୍ତୁ। ଆଉ ଲାଇକ୍ ଟାର୍ଗେଟ୍ ହେଉଛି 200 ଲାଇକ୍। 200 ଲାଇକ୍ କରି କମ୍ପ୍ଲିଟ୍ କରିଦିଅନ୍ତୁ। ଏହି ଭିଡ଼ିଓଟା ସେୟାର କରନ୍ତୁ ସାଙ୍ଗମାନଙ୍କ ସାଙ୍ଗରେ। ମୁଁ ଆପଣ ନେଇ ଆସେ ଭଲ ଭିଡ଼ିଓ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରନ୍ତୁ ଆଉ ପ୍ରିଭିୟସ୍ ଭିଡ଼ିଓ ଦେଖିଲେ ସେ ଭିଡ଼ିଓଟା କ୍ଲିକ୍ କରନ୍ତୁ। ମୁଁ ଆପଣ ନେଇ ଆସେ ଭଲ ଭିଡ଼ିଓ। ସେଇଟା ପର୍ଯ୍ୟନ୍ତ ବାଏ ବାଏ। କ'ଣ, thanks for watching.